ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, କ'ଣ ସତରେ 15 ସେପ୍ଟେମ୍ବରରେ ଆମ ଦୁନିଆ ଧ୍ୱଂସ ହୋଇଯିବ? ସତରେ କ'ଣ ଆମ ଦୁନିଆ ଉପରେ ଗୋଟେ ଉଲ୍କାପିଣ୍ଡ ପଡ଼ିବ ଏବଂ ଆମ ଦୁନିଆ ତେହେସ ନେହେସ ହେଇଯିବ? ଏହା କେତେ ଦୂର ଠିକ୍? କାରଣ ଯଦି ଆପଣ ସୋସିଆଲ ମିଡ଼ିଆକୁ ଦେଖିବେ, ଆଜିର ସମୟରେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, 15 ସେପ୍ଟେମ୍ବରରେ ଆମ ଦୁନିଆ ନଷ୍ଟ ହେଇଯିବ, କାରଣ ଦୁନିଆ ଉପରକୁ ମାଡ଼ି ଆସୁଛି ଗୋଟେ ମହାବିପତ୍ତି। ଏ ବିପତ୍ତି ହେଲା ଗୋଟେ ଆଷ୍ଟ୍ରଏଡ୍ ଆମ ପ୍ଲାନେଟ୍ ଉପରେ ପଡ଼ିବ ଏବଂ ଆମ ପ୍ଲାନେଟ୍ ପୁରା ତେହେସ ନେହେସ ହେଇଯିବ। ଏହା ହେଉଛି ଗୋଟେ ଫେକ୍ ନ୍ୟୁଜ୍। କାରଣ ଆମେ ସେଦିନ ଗୋଟେ ରୋମାଞ୍ଚକର ସେଲିଷ୍ଟିଆଲ ଅବଜେକ୍ଟ, ଯେଉଁଟାକୁ ଆମେ ଆଷ୍ଟ୍ରଏଡ୍ କହିପାରିବା ବା ୟାକୁ ଆମେ କହିପାରିବା ଗୋଟେ କମେଟ୍ ବେଟର ୱାର୍ଡ଼ରେ, ତାହା ଆମ ପୃଥିବୀର ନିକଟତର ହୋଇ ପାସ୍ କରିବ। କିନ୍ତୁ ପୃଥିବୀର ନିକଟତର ବୋଲି ନୁହଁ, ପୃଥିବୀ ପାଖରୁ ଲାଗିକି ଯିବ, ପୃଥିବୀଠୁ ଅନେକ କିଲୋମିଟର ଦୂରରେ ଯିବ, ଯାହା ଆମେ ଖୋଲା ଆଖିରେ ଆକାଶରେ ଦେଖିପାରିବୁ। କିନ୍ତୁ ଆପଣ ଭାବନ୍ତୁନି ଆପଣ ଗୋଟେ କିଛି ଭୟଙ୍କର ଜିନିଷ ଦେଖିବେ। ସେଦିନ ଆପଣ ରାତିରେ ଆକାଶରେ ଗୋଟେ ତାରା ଖସିଲା ଭଳି ଦେଖିବେ। ଏହା ହେଉଛି କମେଟ୍। ଯଦି ସେଦିନ ଆପଣଙ୍କର ପାଗ ଭଲ ଥିବ, ତାହେଲେ ତାହା ଆପଣ ଦେଖିପାରିବେ। ତେବେ ଆଷ୍ଟ୍ରଏଡ୍ ଓ କମେଟ୍ ବିଷୟରେ ଆପଣ ଯଦି ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଆପଣଙ୍କୁ ଆମେ କଥା ଦେଉଛୁ, ଅନେକ ପ୍ରକାର ଜିନିଷ ଆଣିବୁ। ମହାକାଶ ବିଷୟରେ ହଉ, ବିଜ୍ଞାନ ବିଷୟରେ ହଉ, ଜ୍ଞାନ ବିଷୟରେ ହଉ, ଅନେକ ଜିନିଷ ଆମ ଆପଣଙ୍କ ପାଖକୁ ଆଣିବୁ ଏବଂ ଆପଣମାନେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଭାରି ଖୁସି ଲାଗିବ, ଜାଣିବାକୁ ବିଭିନ୍ନ ଜିନିଷ ପାଇବେ। ତେବେ ସଂକ୍ଷିପ୍ତରେ ଏଇ ଭିଡ଼ିଓଟି ବନେଇଲି ଯେ ସେଦିନ କିଛି ହିଁ ହେବନି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଷ୍ଟ୍ରଏଡ୍ ପୃଥିବୀଠୁ ବହୁତ ଦୂରରେ ଯିବ ଏବଂ ଆପଣ ଡାଇନୋସର ଭଳି ଅବସ୍ଥା ଭୋଗିବେ ନାହିଁ। ଆମେ ସମସ୍ତେ ରହିବା ଏବଂ ଏମିତି ଆମ ଦୁନିଆ 2012ରେ ସରିଯାଇଥିଲା, 15 ସେପ୍ଟେମ୍ବରରେ ସରିବାକୁ ଯାଉଛି। ଆଗାମୀ ଏମିତି ଅନେକ ଲୋକ କହିବେ, ଅନେକ ଭବିଷ୍ୟବାଣୀ ବିଷୟରେ ଆଲୋଚନା ହେବ। ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓରେ ଆପଣ ନିଜର ବହୁମୂଲ୍ୟ କମେଣ୍ଟ ରଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ଏବଂ ଫେସବୁକ୍ରେ ଦେଖୁଥିଲେ ଆମ ପେଜକୁ ଫଲୋ କରିବେ ବା ୟୁଟ୍ୟୁବରେ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।